ଆସନ୍ତାକାଲି ମହାଶିବରାତ୍ରି, ଏଥିପାଇଁ ସମସ୍ତ ଶୈବପୀଠରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଜାଗର ଯାତ୍ରା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି ଏବଂ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ମହାଦୀପ ଉଠିବ। ଏନେଇ ଚୂଡ଼ାନ୍ତ ହୋଇଛି ନୀତି ନିର୍ଘଣ୍ଟ। ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଲିଙ୍ଗରାଜ ମନ୍ଦିର, କେଦାରଗୌରୀ ମନ୍ଦିର, ଚିନ୍ତାମଣେଶ୍ୱର ମନ୍ଦିର, ନୀଳାଦ୍ରି ବିହାର ସ୍ଥିତ ଈଶାନେଶ୍ୱର ମନ୍ଦିର, ଜିଜିପି କଲୋନୀ ନୀଳକଣ୍ଠେଶ୍ୱର ମନ୍ଦିରରେ ପ୍ରସ୍ତୁତି ଶେଷ ହୋଇଛି। ମନ୍ଦିର ସବୁକୁ ଆଲୋକ ଏବଂ ଫୁଲମାଳାରେ ସଜାଯାଇଛି। ଅନେକ ଶୈବପୀଠରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ଚଳିତ ବର୍ଷ ସର୍ବାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖିଆଗରେ ରଖି ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ସେପରି ବାବା ଧବଳେଶ୍ୱର, ଢେଙ୍କାନାଳ ଜିଲ୍ଲାର କପିଳାସ ମନ୍ଦିର, ପୁରୀ ଲୋକନାଥ ମନ୍ଦିର, କୋରାପୁଟର ଗୁପ୍ତେଶ୍ୱର, ନୟାଗଡ଼ ଶରଣକୂଳର ବାବା ଲଡ଼ୁବାବାଙ୍କ ମନ୍ଦିରରେ ଜାଗର ଯାତ୍ରା ପାଇଁ ବ୍ୟାପକ ଆୟୋଜନ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ପୁରୀରେ ଆପଣ ଦେଖୁଛନ୍ତି ଲୋକନାଥ ପୀଠରେ ମଧ୍ୟ ଯେହେତୁ ଜାକଜମକରେ ମଧ୍ୟ ପ୍ରସ୍ତୁତି କରାଗଲାଣି ଚଳିତ ଥର ଜାଗର ପର୍ବ ପାଳନ କରିବା ପାଇଁ, କେମିତି ରହିଛି ପ୍ରଶାସନରେ ପ୍ରସ୍ତୁତି?
ରାଧେଶ୍ୟାମ, ଦେଖନ୍ତୁ, ରାଜ୍ୟ ତଥା ପୁରୀର ପ୍ରମୁଖ ଶୈବପୀଠ ହେଉଛି ଶ୍ରୀ ଲୋକନାଥ ମନ୍ଦିର। ବାବା ଲୋକନାଥଙ୍କର ଆସନ୍ତାକାଲି ଯେଉଁ ଜାଗର ଯାତ୍ରା ବା ମହାଶିବରାତ୍ରି, ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ, ସେବାୟତ ନିଯୋଗ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖାଇ ନେବେ। ମୁଖ୍ୟ ଯେଉଁ ଫାଟକ ରହିଛି, ଦ୍ୱାର ରହିଛି, ତାକୁ ଫୁଲରେ ସଜ୍ଜିତ କରାଯାଇଛି ଏବଂ ଏହି ଦ୍ୱାର ଦେଇ ଯେତେବେଳେ ପ୍ରବେଶ କରିବେ, ଡାହାଣ ପାର୍ଶ୍ୱରେ ପବିତ୍ର ପାର୍ବତୀ ସାଗର ରହିଛି। ପାର୍ବତୀ ସାଗରରେ ବର୍ତ୍ତମାନ ଲାଇଫ୍ ଗାର୍ଡ ମୁତୟନ କରାଯାଉଛନ୍ତି ଏବଂ ଆପଣ ଜାଣିଛନ୍ତି, ଗତକାଲି ପବିତ୍ର ପଙ୍କୋଦ୍ଧାର ଏକାଦଶୀରେ 8 ଫୁଟ ଉଚ୍ଚତାର ଯେଉଁ ରହିଛି ବିରାଟକାୟ ଦୀପ, ତାହା ମଧ୍ୟ ପ୍ରଜ୍ୱଳିତ ହୋଇସାରିଛି। ଏବଂ ଶ୍ରୀଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ଯେ ମ୍ୟାନେଜର ରହିଛନ୍ତି ପରିଛା, ତାଙ୍କୁ କଳିଙ୍ଗଟିକୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଯେଉଁ ମହାଶିବରାତ୍ରି ଆଜି 12:30 ଦ୍ୱାର ପଡ଼ିବ, କ'ଣ ନୀତିକାନ୍ତି ଚୂଡ଼ାନ୍ତ ହେଇଛି?
ଶ୍ରୀ ଲୋକନାଥ ମହାପ୍ରଭୁ କି ଜୟ, ଶ୍ରୀ ଲୋକନାଥ ମହାପ୍ରଭୁ କି ଜୟ, ଶ୍ରୀ ଲୋକନାଥ ମହାପ୍ରଭୁ କି ଜୟ। ଆମର 18/2/2023ରେ ମହାଶିବରାତ୍ରି ପଡ଼ୁଅଛି। ସେଥିପାଇଁ ଭକ୍ତମାନେ କିପରି ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିପାରିବେ ଶୃଙ୍ଖଳାର ସହିତ, ସେଥିପାଇଁ ଆମର ପ୍ରସ୍ତୁତି ବୈଠକ କରାଯାଇଥିଲା ପୂର୍ବରୁ। ସେଇ ବୈଠକରେ ସ୍ଥିର କରାଯାଇଛି, ଯଦି ପ୍ରତ୍ୟେକ ଭକ୍ତ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିପାରିବେ ଶୃଙ୍ଖଳାର ସହିତ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ଆରକ୍ଷୀ ବାହିନୀ ଆମର ଯିଏ ଅଛନ୍ତି, SP, DSP ଏବଂ IIC, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି କିପରି ଶୃଙ୍ଖଳାର ସହିତ ଭକ୍ତମାନେ ଦର୍ଶନ କରିପାରିବେ। ଆମର ଉପଜିଲ୍ଲାପାଳ ପୁରୀ ପ୍ରଶାସନ ତରଫରୁ ମଧ୍ୟ ତାଗିଦ କରାଯାଇଛି।
ମହାଦୀପ କେତେଟାରେ ଉଠିବ?
ଆମର ମହାଦୀପ ରାତ୍ର 3 ଘଣ୍ଟିକା ସମୟରେ ଉଠିବା ପାଇଁ ବୈଠକରେ ସ୍ଥିର କରାଯାଇଛି। ପାଳିଆ ସେବକଙ୍କ ସହିତ ଏବଂ ନିଯୋଗର ସମ୍ପାଦକଙ୍କ ସହିତ ସମନ୍ୱୟ ବୈଠକରେ ଆଲୋଚନା କରାଯାଇ ସ୍ଥିର କରାଯାଇଅଛି।
ଯଦି ଆମେ କହିବା, 12:30ରେ ଦ୍ୱାର ଫିଟିବ ବୋଲି ନିଷ୍ପତ୍ତି ହୋଇଛି।
ହଁ, ଆମର ରାତ୍ର 12:30ରେ ଶ୍ରୀ ଜୀଉଙ୍କର ପୌଢ଼ ଦ୍ୱାର ଖୋଲିବ। ପୌଢ଼ ଦ୍ୱାର ଖୋଲିଲା ପରେ ଏ ମଙ୍ଗଳା ଆଳତୀ, ଅବକାଶ ଏବଂ ସକାଳ ଧୂପ, ଦ୍ୱିପହର ଧୂପ ସରିଲା ପରେ ସର୍ବସାଧାରଣ ଦର୍ଶନ ପାଇଁ ଦ୍ୱାର ଖୋଲାଯିବ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ରହିଥିଲେ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ମ୍ୟାନେଜର ଅପଚ ପରିଚୟ ବିସ୍ତୃତ ଭାବେ କହୁଥିଲେ। ମୁଁ ଦୃଶ୍ୟ ଦେଖିବା ପାଇଛି ରାଧେଶ୍ୟାମ, ଇଏ ଅପୂର୍ବ ଦୃଶ୍ୟ, ଯେଉଁ ବଡ଼ ଦୀପ 8 ଫୁଟ ଉଚ୍ଚତାର ଯେଉଁ ବୃହତ୍କାୟ ଜଗତ ମଙ୍ଗଳ ଦୀପ, ତାହା ଗତକାଲି ଠାରୁ ପ୍ରଜ୍ୱଳିତ ହୋଇସାରିଛି। ସେ ଦୀପ ପାର୍ବତୀ ସାଗରର ଉପରି ଭାଗରେ ରହିଛି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ରାତିରୁ ବାବା ଲୋକନାଥଙ୍କର ଦର୍ଶନ କରିବା ପାଇଁ ଭୋର 4ଟାରୁ ଯେତେବେଳେ ଆସିବେ, ସେତେବେଳେ ସେମାନେ ଯେଉଁମାନେ ମାନସିକ କରିଥିବେ ବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ବାବା ଲୋକନାଥଙ୍କ ଉଦ୍ଦେଶ୍ୟରେ ସେଇ ବିରାଟକାୟ ଦୀପରେ ଘିଅ ଢାଳି ପାରିବେ। ଏବଂ ଯେଉଁ ନୀତିକାନ୍ତି କଥା କହୁଥିଲେ ମ୍ୟାନେଜର, ଯେ ଯାହା ନୀତି ନିର୍ଘଣ୍ଟ ହୋଇଛି, ଆଜି ରାତି 12:30ରେ ଦ୍ୱାର ଫୁଟିବ ଏବଂ ମହାପ୍ରଭୁ ଲୋକନାଥଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ଭୋର 4ଟାରେ।
ବର୍ତ୍ତମାନ ପୁରୀରେ ମଧ୍ୟ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢୁଛି ଏବଂ ଅନ୍ୟପଟେ ଲୋକନାଥ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀରେ ଅନେକ ସଂଖ୍ୟାରେ ମଧ୍ୟ ଶ୍ରଦ୍ଧାଳୁ ଆସିବେ ଏବଂ ସବୁ ସ୍ଥାନରେ ଆପଣ କିଭଳି ଦେଖୁଛନ୍ତି ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା?
ରାଜେଶ, ଦେଖନ୍ତୁ, କେବଳ ଶ୍ରୀ ଲୋକନାଥଙ୍କ ପୀଠରେ ଆସନ୍ତାକାଲି ପାଇଁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀ ଲୋକନାଥ ମନ୍ଦିର ଭିତର ବେଢ଼ା, ବାହାର ବେଢ଼ା, ଲୋକନାଥ ମନ୍ଦିରକୁ ସଂଯୋଗ କରୁଥିବା ସବୁ ରାସ୍ତା, ବିଶେଷ କରି ଯେହେତୁ ଟ୍ରାଫିକ ପରିଚାଳନା ଏକ ଗୁରୁତ୍ୱପୂର୍ଣ୍ଣ ରହିବ, କୌଣସି ଦୁଇ ଚକିଆ ଯାନକୁ ପାଖାପାଖି ଲୋକନାଥ ମନ୍ଦିରର 500 ମିଟର ଦୂରତାରୁ ଆଉ ଛଡ଼ାଯିବ ନାହିଁ। କିନ୍ତୁ ଆଉ ଏକ ଦୃଶ୍ୟ, ଯେହେତୁ ପାର୍ବତୀ ସାଗରରେ ଲୋକମାନେ ଆସି ପ୍ରଥମେ ଏଠାରେ ଗୋଡ଼ ଧୋଇବେ, ସ୍ନାନ କରିବେ, ତ ଏହି ସ୍ନାନ କିଭଳି କରାଯାଇଛି ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଯେଉଁ ପାର୍ବତୀ ସାଗର ଆମେ ଦେଖିଥାଉ, ଏଠିକୁ ଆସିଲା ମାନେ ଭକ୍ତ ଶ୍ରଦ୍ଧାଳୁଟିଏ ପ୍ରଥମେ ପାଦ ଧୁଏ, ଲାଇଫ ଗାର୍ଡ ମାନେ ତାଙ୍କ କାମ ଆରମ୍ଭ କରିସାରିଛନ୍ତି।
ଆମର ସେଥିପାଇଁ ଯେଉଁ ପାର୍ବତୀ ସାଗରର ପାହାଚ ଗୁଡ଼ିକୁ ମଧ୍ୟ ସଫା କରାଯାଇଛି ଏବଂ ଆମର ଦମକଳ ବାହିନୀଙ୍କ ଦ୍ୱାରା ଏକ ବୋଟ୍ ଟାଇପ୍ର ରଖାଯାଇଛି, ଯେପରି କୌଣସି ଭକ୍ତ ଯଦି ଦୁର୍ଘଟଣା ଘଟିଯାଏ, ପାଣିରେ ଗୋଡ଼ ଖସିଯାଏ, ସେଥିପାଇଁ ରକ୍ଷା କରିବା ପାଇଁ ସେମାନେ ସଜାଗ ହୋଇକରି ରହିଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଅଗ୍ନିଶମ ବାହିନୀ ହଉ ବା ଆରକ୍ଷୀ ବାହିନୀ ହଉ, ସେମାନେ ସମସ୍ତେ ପ୍ରସ୍ତୁତି ରହିଛନ୍ତି। ବିଶେଷ କରି ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ଯିଏ ସଭାପତି ରହିଛନ୍ତି ତଥା ଉପଜିଲ୍ଲାପାଳ ଭବତାରଣ ସାହୁ, ସେ ନିୟମିତ ଭାବରେ ସମୀକ୍ଷା କରୁଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆଜି ସନ୍ଧ୍ୟାରେ ଆସି ଗ୍ରହଣ କରାଯାଇଥିବା ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବେ। ଶ୍ରୀ ଲୋକନାଥ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ସଜେଇ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଜଳ ସିଞ୍ଚନ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଯେଉଁମାନେ ପାଳିଆ ସେବାୟତ ରହିଛନ୍ତି, ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତା ରହିଛନ୍ତି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ସବୁ ବିଭାଗ ସମନ୍ୱୟରେ କିଭଳି ଭାବରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମହାଶିବରାତ୍ରିରେ ବାବା ଲୋକନାଥଙ୍କୁ ଦର୍ଶନ କରିବା ସହିତ ଜାଗର ଜାଳିପାରିବେ, ଏ ନେଇକି ତମାମ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି।
ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ, ତମାମ ସୂଚନା ପାଇଁ ମଧ୍ୟ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଲୋକନାଥଙ୍କ ପୀଠରୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ଆପଣ ଦେଖୁଛନ୍ତି ଯେ ପ୍ରସ୍ତୁତି ଜୋରଦାର ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ଲୋକନାଥ ପୀଠରେ ମଧ୍ୟ, କାରଣ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ। ଶାନ୍ତି ଶୃଙ୍ଖଳା ଦର୍ଶନ ସହିତ ତମାମ ଆୟୋଜନ ହୋଇଛି ଲୋକନାଥଙ୍କ ପୀଠରେ।